ବାଂଲାଦେଶରେ ଦିନକୁ ଦିନ ବଢ଼ିବାକୁ ଲାଗିଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହିଂସା ଅତ୍ୟାଚାର। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରଦର୍ଶନ। ଭାରତରେ ମଧ୍ୟ ବାଂଲାଦେଶର ୟୁନୁସ୍ ସରକାରଙ୍କୁ ନିନ୍ଦା କରାଯାଇଛି। ହିନ୍ଦୁ ଏକତାର ନାରା ଦେଇ ବିଜେପି ପକ୍ଷରୁ ଭାରତର ଅନେକ ରାଜ୍ୟରେ ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ପ୍ରଦର୍ଶନ ଓ ରାଲି ଜାରି ରହିଛି। ଏହି କ୍ରମରେ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ତଥା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ରାଲି କରିଛନ୍ତି। ବାଂଲାଦେଶୀ ହିନ୍ଦୁଙ୍କ ସୁରକ୍ଷା ଦାବି କରିବା ସହ ହିନ୍ଦୁ ମନ୍ଦିରଗୁଡ଼ିକର ରକ୍ଷା କରିବା ପାଇଁ ଆହ୍ୱାନ ଦେଇଛନ୍ତି।
एक शरद कोठारी, दूसरा राम कोठारी। हम लोग आज उसको नमन वंदन करते हुए एक 4 किलोमीटर व्यापी शोभा यात्रा हमारा चल रहा है अभी। इसका साथ चिन्मय कृष्ण प्रभु और सन्यासी को तुरंत उसको छोड़ने का दाबी है। और बांग्लादेश में हमारी मंदिर हिंदू समाज के ऊपर जो आक्रमण हो रहा है वो तुरंत बंद करे और विश्व समुदाय बांग्लादेश का माइनॉरिटी हिंदू को, बुद्धिस्ट क्रिश्चियन को, ट्राइबल को रक्षा करने के लिए हस्तक्षेप करे।